ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ଲିନାସ୍ କିଚେନ୍ରେ ବହୁତ ହି ବଢ଼ିଆ ରେସିପିଟେ ଆଣିଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଘରେ ଘରେ ସବୁ ବିହା ବରପନ ଆପଣ ଯେନୁ ବି ଯିବେ, ଏଇ ରେସିପିଟା ନିଶ୍ଚୟ ପାଇବେ। ସେଟା ହେଉଛି ଆମ୍ବିଲ କିମ୍ବା ଆପଣ ଲେଥା ବି କହିପାରନ୍। ଦେଖୁନ୍, କେତେ ବଢ଼ିଆ ହିସାବେ ବନେଇଛେ ମୁଇଁ, କାଣା କାଣା ଦେଇଛେ ମୁଇଁ, କେନ୍ତା କେନ୍ତା ବନେଇଛେ, ଆସୁନ୍ ଆପଣଙ୍କୁ ମୁଇଁ ବତାମି। ଦେଖୁନ୍, କେତେ ସୁନ୍ଦର ଦିଶଛେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ମୁଇଁ ବେଶୀ ବେଶୀ ପନିପରିବା ନାଇଁ ଦେଇ, ମୋର୍ ଘରେ ଯାହା ଥିଲା ମୁଇଁ ସେ ସବୁଥି ଆଜି ଆମ୍ବିଲଟା ବନେଇଛେ। ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛି। ମୁଇଁ କାଣା କାଣା ଦେଇଛେ ଆପଣ ଦେଖୁଥିବେ। ଇନୁ ମୁଇଁ ଦେଇଛେ ମୂଲା, ବାଇଗଣ, କାକୁଡ଼ି, ମାଖନ, ଟମାଟର ଆଉ ସବୁଠୁ ମୁଖ୍ୟ କରଡ଼ି। ଇନୁ ପଡ଼ଝିବାର୍ ଲାଗି ଦେଖୁନ୍ ରସୁଣ, ମିସିଙ୍ଗା ପତ୍ର, ଶୁଖା ଲଙ୍କା, କଞ୍ଚା ଲଙ୍କା। ଇନୁ ଭେଣ୍ଡିଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବାକି ମୋ ପାଖେ ଭେଣ୍ଡି ନାଇଁ ଥାଇ। ଆପଣ ଭେଣ୍ଡି ବି ଦେଇପାରିବେ, କୁନ୍ଦୁରୁ ଦେଇପାରିବେ, ଅମୃତଭଣ୍ଡା ଥିଲେ ଅମୃତଭଣ୍ଡା ବି ଦେଇପାରିବେ। ବାକି ମୋର୍ ପାଖେ ଭେଣ୍ଡି ନାଇଁ ଥାଇ, ସେଥିଲାଗି ମୁଇଁ ଭେଣ୍ଡି ନାଇଁ ଦେଇ, ଆଉ କୁନ୍ଦୁରୁ ବି ନାଇଁ ଥାଇ ଯେ ମୁଇଁ କୁନ୍ଦୁରୁ ବି ନାଇଁ ଦେଇ। ଦେଖୁନ୍, ଇନୁ ମୁଇଁ କାଁ କଲି, ଗୋଟେ ମିଡ଼ିଲ୍ ସାଇଜ୍ର ଗଞ୍ଜଟେ ନେଇଛେ ଆଉ ଆମ୍ବିଲଟା ଟିକେ ବଡ଼ ସାଇଜ୍ର କଲେ ହିଁ ଭଲ୍ ହେସି। ଦେଖୁନ୍, ଇନୁ ମୁଇଁ ପାଖାପାଖି 2 ମଗ୍ ପାଣି ନେଇଯାଇଛେ। ଛୋଟ ଗୋଟେ ଆପଣ ଗ୍ଲାସ୍ରେ କରିବେ ବୋଲେ ବି 2 ଗ୍ଲାସ୍, ମୁଇଁ ଛୋଟିଆ ମଗ୍ରେ ନେଇଥିଲି, 2 ମଗ୍ ମୁଇଁ ପାଣି ଇନୁ ଦେଇଦେଲି। ପାଣିରେ ମୁଇଁ ହଳଦୀ ଗୁଣ୍ଡ ପୁରା ଦେଇଦେଲି। ହଳଦୀ ଟିକେ ବେଶୀ ପରିମାଣରେ ଏଥି ଲାଗ୍ସି, କାଜେ ପନିପରିବାଟା ସିଝବା, ଯେତେବେଳେ ସିଝିଗଲେ ଟିକେ ହଳଦିଆ ନେଇ ଦିଶିଲେ ଭଲ୍ ନି ଲାଗେ। ଆଉ ଇନୁ ଦେଖୁନ୍, ମୁଇଁ ଅଳ୍ପ ଲୁଣ ନେଇଛେ, ପଛେ ଫେରି ଲୁଣ ଦେମି। ଦେଖୁନ୍, ଇନୁ ମୁଇଁ ହଳଦୀ ଆଉ ଲୁଣ ଦେଇ ଦେଇଛେ। ପାଣିକେ ଭଲସେ ଫୁଟାମା, ତାପରେ ପନିପରିବା ଦେମା, ନା ତ ପନିପରିବା ପୁରା କେନ୍ଦ୍ରି ଗଲା ଲେଖେନ୍ ହେବା। ଦେଖୁନ୍, ଇନୁ ମୁଇଁ ଦେଇଦେଲି, ମାଖନ ଦେଇଦେଲି, ଆଉ ଇନୁ ଦେଖୁନ୍, ମୁଇଁ ବାଇଗଣ ବି ଦେଇଦେଲି, ମୂଲା ଦେଇଦେଲି, କାକୁଡ଼ି ଦେଇଦେଲି। ବହୁତ ହି ବଢ଼ିଆ ରେସିପିଟେ, ଆପଣ ସମସ୍ତେ ନିଶ୍ଚୟ ଆପଣଙ୍କ ଘରେ କରିବେ। ବହୁତ ଇଜି ରେସିପିଟେ, ଟିକେ ଟାଇମ୍ ଲାଗ୍ସି, ବାକି ଖାଇବାର୍କେ ବହୁତ ହି ଟେଷ୍ଟି। ଯେମାନଙ୍କୁ ଖଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, ସେମାନଙ୍କ ଲାଗି ତ ଏଇଟା ସବୁଠୁ ଫେଭରାଇଟ୍ ଖାନା ଭିତରୁ ଗୋଟେ ଥିବା। ଆଉ ଏଇଟା ମୋର୍ ବି ବହୁତ ପସନ୍ଦ। ଏଇଟା ମୁଇଁ ମୋର୍ ମା ଯେନ୍ତା ବନାସନ୍, ମୁଇଁ ପୁରା ହେନ୍ତା ବନେଇଛେ। ଏଇଟା ମୋର୍ ମା ହାତ ରନ୍ଧା ପୁରା ମୁଇଁ ଏକ୍ଜାକ୍ଟ ଆଜି ଆପଣ ସମସ୍ତଙ୍କୁ ବତଉଛେ। ଦେଖୁନ୍, ଇନୁ ସବୁ ପନିପରିବା ବଢ଼ିଆ ସେ ସିଝି ବସଲାନ, ପାଖାପାଖି 60% ପନିପରିବା ମୋର୍ ସିଝିଗଲାନ। ଇନୁ ଦେଖୁନ୍, ମୁଇଁ ଆମ୍ବୁଳ ନେଇଛେ। ଆମ୍ବୁଲ ବୋଲୁନ୍ କି ଆମଟାକୁ ବୋଲୁନ୍, ଆମଟାକୋ ଟାଇପ୍ର ଥିଲା ମୋରଟା, ବେଶୀ ପୁରା ନରମଟା ନାଇଁ ଥାଇ। ତାପରେ ଇନୁ ଦେଖୁନ୍, ସବୁଠୁ ମୁଖ୍ୟ ଆମିଲ ହେଉଛି କଡି, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାରେ ପୁରା ମୁଖ୍ୟ। ବର୍ଷା ମାସେ ଆପଣ ଘରେ ଘରେ ପାଇବେ କଡି। କଡି ଦେଇଦେବେ ବୋଲେ ଆପଣଙ୍କ ଆମିଲ ବାସ୍ନା ପୁରା ଅଲଗା ହେଇଯିବା, ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ବା। ଇନୁ ଦେଖୁନ୍, ଟିକେ ରାଗ ଲାଗି ମୁଇଁ କଞ୍ଚା ଲଙ୍କା ଦେଇଛେ। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ, ତାହେଲେ କଞ୍ଚା ଲଙ୍କାକେ ଆପଣ ସ୍କିପ୍ ବି କରିପାରିବେ। ଦେଖୁନ୍, ସବୁଟାକେ ଆଉ ଟିକେ ସିଝେଇ ଦେମା। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଛୋଟ ଗ୍ଲାସ୍ରେ ମୁଇଁ ଅଧା ଗ୍ଲାସ୍ ମୁଇଁ ଦହି ନେଇଗଲି। ଆମେ ଦହି ଆଉ ବେସନ ଦେଇକିନା ବନାମା। ଆପଣ ଚାହିଁବେ ବେଲେ ଚାଉଳ ଚୁନାରେ ବି ପାଣି ଦେଇକିନା ଚାଉଳ ଚୁନାକେ ବି ଆପଣ ପୁରା ପିଠଉ ଲେଖେନ୍ କରିକିନା ବି ଦେଇପାରିବେ। ଆଉ ଆପଣ ଚାହିଁବେ ବୋଲେ ଅରୁଆ ଚାଉଳକେ ବୁତରେଇକିନା ବି ସେଥିରେ ଟିକେ ରସୁଣ ଜିରା ଦେଇକିନା ବାଟିକିନା ସେ ପିଠଉ ବି ଦେଇକିନା ବି ଆପଣ ଆମ୍ବିଲ କରିପାରିବେ। ବାକି ଦେଖୁନ୍, ମୁଇଁ ଇନୁ ଦହି ଆଉ ବେସନ ଦେଇକିନା କରିଛେ। ମୁଇଁ ଦହି ଅଧା ଗ୍ଲାସ୍ ନେଇଛେ, ଆଉ ଇନୁ ଦେଖୁନ୍, ଗୋଟେ ଛୋଟ ଗିନାରେ ହାଫ୍ ଗିନା ମୁଇଁ ବେସନ ନେଇଛେ। ସବୁଟାକେ ବଢ଼ିଆ ସେ ଆମେ ପୁରା ଫେଣ୍ଟି ଦେମା। ନାଇଁ ଫେଣ୍ଟିବେ ବୋଲେ ଆପଣଙ୍କ ବେସନ ଗୋଟା ଗୋଟା ରହିଯିବା, ଦହି ବି ପୁରା ପାଲିସ୍ ନି ଲାଗେ, ପୁରା ମୁଡ଼ା ମୁଡ଼ା ଲାଗିଯିବା। ତେଣୁକିନା ଭଲସେ ଫେଣ୍ଟିବେ। ତାପରେ ଦେଖୁନ୍, ଇନୁ ମୁଇଁ ଦେଇଦେଲି। ମୋତେ ଟିକେ ବେଶୀ ବହଳିଆ ଲାଗଲା, କାଜି ବେସନ ପରିମାଣ ଟିକେ ମୋତେ ବେଶୀ ଲାଗଲା, ସେଥିଲାଗି ମୁଇଁ ଆଉ ଟିକେ ପାଣି ଦେଇଦେଲି। ଦେଖୁନ୍, ଆମିଲଟା ଯଦି ପାଣିଆ ନି ଦିଶବା ଆଉ ବେଶୀ ବହଳିଆ ଦିଶଲେ ବି ଭଲ୍ ନି ଲାଗେ। ଦେଖୁନ୍, ମୋର୍ ଇହାଦେ ଠିକ୍ ପୁରା ମୋର୍ ଆମିଲର ଏଇଟା ହେଇଛି, ବହୁତ ବଢ଼ିଆ। ଦେଖୁନ୍, ଇହାଦେ ହେଇଛେ ଠିକ୍, ବେଶୀ ବହଳିଆ ନେଇସି କି ବେଶୀ ପାଣିଆ ନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ଇହାଦେ ଆମେ ଏନୁ କାଁ କର୍ମା, ଆମେ ତ ଟମାଟର ନେଇ ଦେଇ। ଆପଣ ଚାହିଁଲେ ଯେତେବେଳେ ସିଝଉଥିଲେ, ସେତେବେଳେ ପନିପରିବା ସିଝଉଥିଲା ବେଲେ ବି ଆପଣ ଚାହିଁଲେ ଟମାଟର ଦେଇପାରିବେ। ବାକି ମୁଇଁ ଟିକେ ଟମାଟରକେ ପଛେ ଦେସି। ଟିକେ ଟମାଟରକେ ସନ୍ଥଲିକିନା ଦେଲେ ବହୁତ ହି ଟେଷ୍ଟ ଲାଗ୍ସି। ଦେଖୁନ୍, ଇନୁ ମୁଇଁ ଗୋଟେ କଢ଼େଇରେ ସୋରିଷ ତେଲ 3 ଚାମଚ ନେଇଗଲି, ଆଉ ଇନୁ ମୁଇଁ ପାଖାପାଖି 6ରୁ 7ଟା ଟମାଟର ନେଇଛେ। ଏଇଟା ପୁରା ଦେଶୀ ଟମାଟର, ପୁରା ଲାଲ ଲାଲ ଟମାଟର। ଆପଣ ଦେଖିପାରୁଥିବେ ଟମାଟରର କଲର୍ କେତେ ସୁନ୍ଦର ଲାଗୁଛେ। ଆଉ ସେଥିରେ ମୁଇଁ ପୁରା ଇହାଦେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ।
ଆଗରୁ ଟିକେ ଲୁଣ ଦେଇଥିଲି, ଇହାଦେ ପୁରା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣଙ୍କ କ୍ୱାଣ୍ଟିଟି ହିସାବେ ଆପଣ ଲୁଣ ଦେବେ। ଇହାଦେ ଦେଖୁନ୍, ସେ ଯେନ୍ ପନିପରିବା ସିଝୁଥିଲା ଆମ୍ବିଲରେ, ମୁଇଁ ସେନୁ ହିଁ ଫୁଟୁଥିଲା, ଆମେ ଦେଖୁନ୍ ଟମାଟରଟା ଦେଇଦେଲି। କେତେ ବଢ଼ିଆ ଦିଶିଗଲା ଦେଖୁନ୍। ଟମାଟର ଦେଇ ସାରିଲା ପରେ ଆପଣଙ୍କ ଦେଖୁଥିବେ କଲର୍ଟା ବହୁତ ବଢ଼ିଆ ଚେଞ୍ଜ ହେଇଗଲା। ଇହାଦେ ତାର ପୁରା ସବୁଠୁ ମୁଖ୍ୟ ହେଉଛି ତାର ପରଝନା। ଆପଣ ଜାଣା ଦେଇକିନା ବି ଆମିଲ ବନଉନ୍, ବାକି ତାର ପରଝନା ଯଦି ଭଲ୍ ନାଇନ ତ ଆପଣଙ୍କ ଆମିଲର ଟେଷ୍ଟ ନେଇ ଆସେ। ଆଉ ପରଝନା ପରଜି ଦେବେ ବେଲେ ଆଉ ପୁରା ପାଖେ ଆଖେ ପଡ଼ୋଶୀ ବି ଜାନି ପକାବେ ଯେ ଇମାଙ୍କ ଘରେ ଆମ୍ବିଳ ହେଇଛି। ଦେଖୁନ୍, ଆଜି ମୁଇଁ ଆମ୍ବିଲରେ ପରଝନା କେନ୍ତା କିନା ବନଉଛେ। ଏନୁ ମୁଇଁ ଛୋଟିଆଟେ ଜାଗାଟେ ଡଙ୍କିଟେ ନେଇଗଲି, ସେଥିରେ ମୁଇଁ ସୋରିଷ ତେଲରେ ପଢ଼ିଛି। ଆପଣ ସୋରିଷ ତେଲରେ ପଢ଼ିବେ, ବହୁତ ବଢ଼ିଆ ବାସ୍ନା ଆଏସି। ତାପରେ ଦେଖୁନ୍, ପଞ୍ଚ ଫୁଟଣ, ଶୁଖା ଲଙ୍କା, ଗୋଟା ରସୁଣ ଆଉ ମିସିଙ୍ଗା ପତ୍ର, ଟିକେ କଲର୍ ଆସିବା ବୋଲି କଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଆପଣ ମନେ ରଖିଥାଉନ୍, ଶୁଖା ଲଙ୍କା ପୁରା ମୋର୍ ରାଗ ନାଇଁ କରୁଥାଏ, କେବଳ ବାସ୍ନା ଲାଗି ଦେଇଛେ। ଏଥିରେ ମୁଖ୍ୟ ହେଉଛି ପଞ୍ଚ ଫୁଟଣ, ମିସିଙ୍ଗା ପତ୍ର ଆଉ ରସୁଣ। ଆପଣ କୌଣସିଟା ବି ସ୍କିପ୍ ନାଇଁ କରିବେ, ସବୁ ଦେବେ। ତାର ବାସ୍ନାଟା ବହୁତ ହି ବଢ଼ିଆ ହେବା ଦେଖିବେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆମ୍ବିଲ। କେତେ ସୁନ୍ଦର ଦିଶୁଛି, କେତେ ଟେଷ୍ଟି ବି ଲାଗୁଥିଲା। ଆପଣ ନିଶ୍ଚୟ ଆପଣଙ୍କ ଘରେ ବନାବେ, ସମସ୍ତେ ଖାଇବେ, ନିଜେ ବି ଖାଇବେ। ଆମ୍ବିଲ ହେଇଛେ ବୋଲେ ଆପଣଙ୍କୁ ଆଉ ସାଇଡ଼୍ ରେସିପିର କୌଣସି ଦରକାର ନି ପଡ଼େ। କେନ୍ତା ଲାଗଲା ମୋର୍ ଆମ୍ବିଲ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ।